ଦେଖନ୍ତୁ, ମୁଁ ଯେତେବେଳେ ଘଟଣାକୁ ଶୁଣିଲି, ମାନେ ଜେନୁଇନଲି ମୋ ଲୋମ ଟାଙ୍କୁରି ଉଠିଲା। ମୁଁ କ'ଣ ମାନେ କହିବି, ମାନେ ମୁଁ ଭାବିଲି କି ଆଜିକାଲିର ସମାଜରେ ଯେଉଁ ମାନବିକତା ସେ ଧୀରେ ଧୀରେ ଆଉ ହଜିଗଲାଣି, ସେ ଲୋକମାନଙ୍କ ଭିତରେ ନାହିଁ। ମାନେ ଆପଣ ଥରେ ଦେଖନ୍ତୁ ଘଟଣାକୁ, ଭାବନ୍ତୁ କି ଦିଲ୍ଲୀର ସେ ଗୋଟେ ରାକ୍ଷସ, ତା ନାଁ ବି ମୁଁ ନେବାକୁ ଚାହୁଁନି, ଗୋଟେ ନାରୀକୁ, ଗୋଟେ ମହିଳାକୁ 35 ଖଣ୍ଡ କରିକି କାଟିକି ସେ ମାନେ 18 ଦିନ ତାର ଫ୍ରିଜ୍ରେ ରଖିଥିଲା। ମାନେ କେଉଁ ଭଳିଆ ଘଟଣା, ମାନେ ଆପଣ ଭାବନ୍ତୁ। ଆଉ ମୁଁ କହିବି କି ସେମାନେ ଲିଭ ଇନ୍ ରିଲେସନସିପ୍ରେ ଥିଲେ ବୋଲି ମୁଁ ଶୁଣିଥିଲି, ବଟ୍ ଲିଭ ଇନ ରିଲେସନସିପିରେ ରହିବା କିଛି ଖରାପ ନୁହଁ, ଲଭ୍ ବି କିଛି ଖରାପ ନୁହଁ, କିନ୍ତୁ ସମାଜ ଆଜି ଯେଉଁ ଭଳିଆ ତାକୁ ନେଗେଟିଭ୍ ବନେଇ ଦେଇଛି, ମାନେ ଗୋଟେ ଲଭ୍ଡ ୱାନ୍ସ, ଆମେ ଯାହାକୁ ଭଲ ପାଉଛେ, ତାକୁ ଆମେ କେମିତି 35 ଖଣ୍ଡ କରିକି କାଟିଦେବା? ସେ ପୁଣି ନେଇକି ତାକୁ ଦିଲ୍ଲୀର 18ଟା ଜାଗାରେ 18 ଦିନ ଅଲଗା ଅଲଗା କରି ଫୋପାଡ଼ୁଛି। ମାନେ ଭାବନ୍ତୁ କେଉଁ ଭଳିଆ ମାନେ ସିଚୁଏସନ୍। ସୋ ମୁଁ ଆଜିର ସମାଜର ଯୁବପିଢ଼ିମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଯେଉଁ ଭଳିଆ ଆଙ୍ଗେଲରେ ଏସବୁ ବନେଇ ଦେଲେଣି ନା, ତ କେବଳ ଆଖି ଆଗରେ ନିଜ ବାପା ମାଆଙ୍କୁ ରଖିକି ନିଜ କ୍ୟାରିୟର ଗଢ଼ନ୍ତୁ। କ୍ୟାରିୟର ଗଢ଼ି ସାରିଲା ପରେ ଆମେ ଲାଇଫ୍ ପାର୍ଟନର ଆମର ବାଛିପାରିବା, ଆମ ବାପା ମା ମଧ୍ୟ ବାଛିପାରିବେ, ତାପରେ ଆମେ ଚିନ୍ତା କରିବା ଲିଭ ଇନ୍ ରିଲେସନସିପ୍ କଥା। କାହିଁକିନା ଯେଉଁ ଭଳିଆ ମାରି ଦେଉଛନ୍ତି, ଆଗରୁ ରହିକି ପ୍ରେଗନେଣ୍ଟ ହେଉଛନ୍ତି, କେତେ ସାରା ଜ୍ୱଳନ୍ତ ଉଦାହରଣ ଆମ ଆଖି ଆଗକୁ ଆସୁଛି। ଆଉ ଆମେ ହେଉଛୁ ସେଇ ୟୁଥ୍, ସେଇ ଜେନେରେସନ୍। ମାନେ କୁହାଯାଇଛି ଯେ କେମିତିକି ଗୋଟେ ୟୁଥ୍ ପଛଘୁଞ୍ଚା ଦେଲେ ଗୋଟେ ଜେନେରେସନ୍ ଘୁଞ୍ଚିଯିବ, ମାନେ ପଛକୁ ପଳେଇବ। ସେମିତି ଆମେ ମଧ୍ୟ ପ୍ରେରଣା ଦେବା ଦରକାର, ଲୋକଙ୍କୁ କହିବା ଦରକାର କି ଏଇସବୁ ଏବେ ଦରକାର ନାହିଁ। କେଉଁ ଭଳିଆ ବନଉଛନ୍ତି ଆପଣ ନିଜେ ହିଁ ଜାଣିଛନ୍ତି। ବର୍ତ୍ତମାନ ହିଁ ନୁହଁ, ଲଭ୍ କହିଲେ ହିଁ ଶାରୀରିକ ସମ୍ପର୍କକୁ ବୁଝାଯାଏ ନାହିଁ। କ'ଣ ଖାଲି ଆମେ ଜଣଙ୍କ ମାନେ ଶରୀରକୁ ଦେଖିକି ଭଲ ପାଇବା, ସେମିତି ନୁହଁ। ଭଲ ପାଇବା ତ ମାନେ ମନରୁ ହୁଏ ନା। ତ ଏବେ ବର୍ତ୍ତମାନ ତାକୁ ବନେଇ ଦେଇଛନ୍ତି କେବଳ ଫିଜିକାଲ୍ ଆଟ୍ରାକ୍ସନ୍ ହିଁ ଲଭ୍, ଆଉ ସେଇଥିପାଇଁ ଏତେ ସବୁ ଘଟଣା ଆଜି ଆମ ସମାଜରେ ଘଟୁଛି। ମୁଁ କହିବି ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ଯେଉଁ ମାନେ ଶରୀର ଟୋଟାଲି କାଟିକି ପକେଇ ଦେଉଛନ୍ତି ନା, ଆମେ କହିବାନି କି ପୋଲିସ ତାର ତଦାରଖ କରିକି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ସିଧା ଫାଶୀ ହିଁ ଚଢ଼େଇ ଦେବା ଦରକାର। ମାନେ ଆଉ କିଛି ଦେଖିବା ଦରକାର ନାହିଁ କି କ'ଣ ଆକ୍ସନ୍ ନିଆଯିବ, ସିଧା ଫାଶୀ।